ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ମଙ୍ଗୁଛନ୍ତି ମୁଁ ହେଉଛି ପାରିଲିନି, ନିଜେ ମଙ୍ଗୁଛନ୍ତି ମୁଁ ଅପାରଗ। ଚାଲି ନ ଜାଣି ବାଟର ଦୋଷ ଦେବା, ତାହେଲେ ନିଶ୍ଚିନ୍ତ ଏହା ଗୋଟେ ହାସ୍ୟାସ୍ପଦ କଥା। ଦୀର୍ଘ 12 ମାସ ସରକାର ପରେ ଏବେ ସେ ନିଜେ କାଲି ଗୋଟେ ବିଡ଼ିଓ ମାନଙ୍କର ମିଟିଂରେ କହିଲେ ଯେ ଅସହାୟ ପ୍ରକାଶ କଲେ, ନିଜର ଅପାରଗତା ପଣିଆ ଦେଖିଲେ ଯେ ମୁଁ ମୋ କଥା ବିଡ଼ିଓ ଆଉ ବିଡ଼ିଓ ମାନେ ଶୁଣୁନାହାନ୍ତି। କେଉଁ ପରିସ୍ଥିତିରେ ତାଙ୍କର ବିଡ଼ିଓ ମାନେ ଯେତେବେଳେ ପ୍ରଶାସନ ରାଜ୍ୟର ମୁଖ୍ୟ ଏବଂ ଦେଶର ରାଜ୍ୟର ଯିଏ ମୁଖ୍ୟକର୍ତ୍ତା ସିଏ କହିବେ ଯେ ମୋ କଥା ଶୁଣୁନାହାନ୍ତି, ତେବେ ଏଠି ଓଡ଼ିଶାର ଲୋକମାନେ ପ୍ରଶାସନିକ କାର୍ଯ୍ୟକ୍ରମକୁ ଆମେ ଯଦି କାର୍ଯ୍ୟକ୍ରମ ନ ଲଗାଇ ପାରିବା, କାର୍ଯ୍ୟକ୍ଷେତ୍ରରେ ନ ଲଗାଇ ପାରିବା, ଆମେ ଏଠି ଚାଲି ନ ଜାଣି ବାଟର ଦୋଷ ଦେବା, ତାହେଲେ ନିଶ୍ଚିନ୍ତ ଏହା ଗୋଟେ ହାସ୍ୟାସ୍ପଦ କଥା। ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ମଙ୍ଗୁଛନ୍ତି ମୁଁ ହେଉଛି ପାରିଲିନି, ନିଜେ ମଙ୍ଗୁଛନ୍ତି ମୁଁ ଅପାରଗ, ନିଜେ ମଙ୍ଗୁଛନ୍ତି ମୁଁ ମୋ କଥା କେହି ଶୁଣୁନାହାନ୍ତି, ଏହା ଏକ ନିନ୍ଦନୀୟ। କାରଣ ମୁଖ୍ୟମନ୍ତ୍ରୀଙ୍କୁ କୌଣସି ପରିସ୍ଥିତିରେ ଅପମାନ ବୋଧ ହେବାର ଆବଶ୍ୟକତା ନାହିଁ। କିନ୍ତୁ କଥା ହେଉଛି ମୋହନ ମାଝୀ ନିଜେ କହୁଛନ୍ତି ମୁଁ ସରଳ ଲୋକ, ଆଦିବାସୀ ଲୋକ, ଯେଉଁଠି ଦୁର୍ବାର ଆନ୍ଦୋଳନ କରିଥିଲେ ଆଦିବାସୀ ଲୋକ ବିର୍ସା ମୁଣ୍ଡା, ଆପଣ ସେଇଭଳିଆ ହେବାକୁ ପଡ଼ିବ। ଏଠି ଓଡ଼ିଶାର ଲୋକଙ୍କ ପାଇଁ ଆପଣ ଯେତେବେଳେ ମାଣ୍ଡେଟ୍ ପାଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, 4.5 କୋଟି ଓଡ଼ିଆ ଲୋକଙ୍କର ଯେଉଁ ପ୍ରତ୍ୟେକ ନିଷ୍ପତ୍ତି ନିଆଯାଏ, ଥାର୍ଡ଼ ଫ୍ଲୋରରେ ଯେତେବେଳେ ନିଷ୍ପତ୍ତି ନିଆଯାଏ ଗ୍ରାମାଞ୍ଚଳରେ ଏଇ ଲୋକଟି ବ୍ୟକ୍ତିଟି ତଳେ ରହିଯାଇଥିବା ଲୋକର ଏ ଉପକୃତ ହେବ, ତାକୁ ନିଷ୍ପତ୍ତି କାର୍ଯ୍ୟକାରୀ କରିବେ ବିଡ଼ିଓ, ତହସିଲଦାର, କଲେକ୍ଟର, SP ଲେବୁଲରେ। ତାଙ୍କୁ ଆପଣ କାମରେ ଲଗାଇବେ। ଏବଂ ଏ କଥା ଭିତରେ ଆପଣ ବେଷ୍ଟ ପ୍ରଶାସକ ଭାବରେ ନବୀନ ପଟ୍ଟନାୟକ ଆୱାର୍ଡ଼ ପାଇଥିଲେ ପ୍ରତିଭା ପାଟିଲଙ୍କଠୁ। ତେଣୁ ଆପଣ ସେଇଭଳିଆ ଢଙ୍ଗରେ କେମିତି କାମ କରିବେ ଏବଂ ବାହାରେ ଆସିକି ମଞ୍ଚରେ ଭାଷଣରେ ଭର୍ଚୁଆଲ ମୋଡ଼ରେ ଯେଉଁ ଭାଷଣ ଦେଉଛନ୍ତି ତାହା ନ କହି କେମିତି ତାଙ୍କୁ କାର୍ଯ୍ୟକ୍ରମ କରିବେ। ଯେଉଁ ବିଡ଼ିଓ ଆପଣଙ୍କ କଥା ଶୁଣୁନାହିଁ ସେ ବିଡ଼ିଓକୁ ଆପଣ ସସ୍ପେଣ୍ଡ କାପାସିଟି ବି ଆପଣଙ୍କ ପାଖରେ ଅଛି, ତାକୁ ବହିଷ୍କାର କାପାସିଟି ଆପଣଙ୍କ ପାଖରେ ଅଛି। ଆପଣ ତାହା ନ କରିକି ଆପଣ ଯଦି ସଭା ମଞ୍ଚରେ ନିଜର ଅପାରଗ ବଖାଣିବେ, ତାହା ନିଶ୍ଚିତ ଏକ ହାସ୍ୟାସ୍ପଦ କଥା। ଏହାକୁ ନିଶ୍ଚିତ ଭାବରେ ଆମେ ବି ଘୃଣା କରୁଛୁ। କେଉଁ ବିଡ଼ିଓ କାହିଁ କାମ କରୁନି ମୁଖ୍ୟମନ୍ତ୍ରୀଙ୍କର, କାହିଁ ତଳେ ରହିଯାଇଥିବା ଲୋକର କାମ ହେଉନାହିଁ, କାହିଁକି ତଳେ ପଡ଼ିଯାଇଥିବା ଲୋକର କାମ ହେବନି ଏବଂ ଗ୍ରାମାଞ୍ଚଳର ଶେଷ ଲୋକଟିର କାହିଁ କାମ ହେଉନି, ତାକୁ ନିଶ୍ଚିତ ଭାବରେ ମୋହନ ମାଝୀ ତାକୁ ଦୃଷ୍ଟି ଦିଅନ୍ତୁ ଦୃଢ଼ ଭାବରେ। କେଉଁ ବିଡ଼ିଓ ଆପଣ କାମ କରୁନାହାନ୍ତି ତାକୁ ଦୃଷ୍ଟି ଦେଇକି କାମ କରନ୍ତୁ।